ଚିକେନ ମାନେ ଆସିଛି ପୁଣି ଭାଇ। ଟିକେ ହେଲେ ମୋବାଇଲ ଦେ, ଟିକେ ହେଲେ ମୋବାଇଲ ଦେ। ଆଉ ସେ ମନ ଦୁଃଖରେ ଏଠି ବସିଛି।
କୁନି ବର୍ଷା କଣ କହିବ ଭାଇ?
ବର୍ଷା ବର୍ଷା।
କେତେ ସେ ମନ ଖୁସି ପୁରା।
ତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଯେମିତି ଆମକୁ।
ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ଏବେ ତ ମର୍ଣ୍ଣିଂରୁ ପୁରା ରୋଷେଇ ହେଇଗଲାଣି ଆଉ ଆଜି ରୋଷେଇ ସାରିଲେ ହିଁ ଗୋଟେ ଗାଁ ଯିବାର ଅଛି। ଆଉ ଜଲ୍ଦି ଜଲ୍ଦି ରୋଷେଇ ସାରି ଦେଉଛି, ତାପରେ ଯିବି ବାହାରିବି ଆଉ ତାପରେ ରିଧି ପୁଣି ଗଧେଇକି ଖୁଆଇବି। ଦେଖ, ରୋଷେଇଟା ହେଇଗଲାଣି। ଆଉ କ'ଣ କ'ଣ ସବୁ ରୋଷେଇ କରିବି ମୁଁ ଦେଖିଦେଉଛି ଆପଣମାନଙ୍କୁ। ମୁଁ ଦେଖୁଛି କ'ଣ କ'ଣ ସବୁ ରୋଷେଇ ଆଜି କରୁଛି। ଏଠି ମୋର ମଟର ପିଆଜ ବସିଛି ଆଉ ମଟର ପିଆଜ ଏବେ ବସେଇ ଦେଇଛି ମାନେ। ହଁ, ହଉ ଯା। ଆଉ ଏଠି ମାଆଙ୍କ ପାଇଁ ଅଟା ପିଠା କରିବି। ଅଟା ପିଠା ମାନେ ବତୁରାଇ ଦେଇଛି। ଆଉ ଏଠି କାଲି ରାତିରେ ହେଇଥିଲା ଅଟା ପିଠା ଗୋଟେ ଅଛି, ଏଠି ବଳିଛି, ମାନେ ଯାହା ଖାଇଥିଲୁ। ଆଉ ଏଠି ଅଣ୍ଡା ସିଝେଇ ମାନେ ସିଝେଇ ଦେଇଛି। ଅଣ୍ଡା ମାନେ ଝୋଳ ହେବ, ଅଣ୍ଡା ଆଳୁ ଝୋଳ ହେବ। ଏଠି ସବୁ ପିଆଜ କାଟି ଦେଇଛି। ଆଉ ଏଠି ଆମର କଦଳୀ ପିଠା ବସିଛି। ଆଉ କଦଳୀ ଭଜା ତ ଖାଇବା ପାଇଁ ଇଚ୍ଛା ନାହିଁ, ସେଥିପାଇଁ ମୁଁ ପିଠା କରିଦେଇଛି, କଦଳୀ ପିଠା। ଏବେ ଟାଇମ୍ ହେଇଛି 9ଟା। ତ କେତେ ସୁନ୍ଦର ହେଇଛି କଦଳୀ ପିଠା, କେତେ ସୁନ୍ଦର ହେଇଛି କଦଳୀ ପିଠା। ଏମିତି ସବୁ ମାନେ ଏମିତି ହେଉଛି। ଆଉ ଆଜି ଦିନଟା କେମିତି କ'ଣ ଯାଉଛି, ମୁଁ ସବୁ ଆପଣମାନଙ୍କୁ ସେୟାର କରୁଛି। ଏବେ ତ ଏମିତି ଥିଲା ଆଉ ରୋଷେଇ ଏମିତି ଚାଲିଛି। ଅଣ୍ଡା ଝୋଳ ହେବ ଆଉ ମାଆଙ୍କ ପାଇଁ ଖରାବେଳ ପାଇଁ ଅମୃତଭଣ୍ଡା ଭାଜିବି। ଆଉ ଏବେ ରୋଷେଇ ଫୋଷେଇ ସାରି ଦେଇକି ଯିବି। ହଉ, ଆଜି ଦିନ ଟିକେ ଏମିତି ଯାଉଛି, ଆପଣମାନଙ୍କୁ ନିହାତି ସେୟାର କରିବି। ଆଉ ଏବେ ରୋଷେଇ ସାରିଦିଏ, ତାପରେ ଦେଖାଉଛି। ଅଟା ପିଠାର ଅବସ୍ଥା କ'ଣ ହେଲା, ଜମା ତାୱା ଛାଡ଼ିଲାନି। କ'ଣ ହେଲା, ସବୁ ପୋଡ଼ିଗଲା, ମାନେ ତଳ ସବୁ ପୋଡ଼ି ଯାଇଛି, ଖାଇବି ହେବନି ଆକୁ। ହଁ, କଦଳୀ ଭଜା ରେଡ଼ି ହେଇଗଲା। ଆଉ ଏଠି ଅଣ୍ଡା ବି ଭଜା ଅଛି। ଆଉ ଏଠି ଅଣ୍ଡା ତରକାରୀ ବସିଛି। ଆଉ ଏଠି ମାଆଙ୍କ ପାଇଁ ଅଟା ପିଠା ହେଇଗଲା। ଆଉ ଏଠି ମଟର ପିଆଜ ବି ସବୁ ରୋଷେଇ ଶେଷ। ଏବେ ପିଆଜ ବି ଏଠି ହେଇଯାଇଛି, ଏଠି ସବୁ ହେଇଯାଇଛି ଏମିତି। ଆଉ ଭାତ ବି ହେଇସାରିଲାଣି, ସବୁ ରେଡ଼ି। ଆଉ ଚାଲନ୍ତୁ ଦେଖିବା, ଭାତ ବି ହେଇସାରିଲାଣି ଆଉ ସବୁ ରେଡ଼ି। ସବୁ ଭାତ ବି ଏଠି ହେଇସାରିଲାଣି। ଏଠି ରୋଷେଇ ଘରେ ଏଠି ଭାତ ହେଇଛି। ଭାତ ଏବେ ରୋଷେଇ ସରିଗଲା, ଏବେ ମୁଁ ବାହାରି ପଡ଼ୁଛି, ତାପରେ ଦେଖାହେବା। ଏବେ ପୁରା ଅଣ୍ଡା ଝୋଳ, ଅଣ୍ଡା ଆଳୁ ଅଣ୍ଡା ଝୋଳ ପୁରା ରେଡ଼ି। ଦେଖ କେତେ ସୁନ୍ଦର ହେଇଗଲା। ରୋଷେଇ ସରିଲା, ଏବେ ବାହାରିବା ଯିବା ପାଇଁ। ଦେଖ, ଚିକେନ ମାନେ ଆସିଛି ପୁଣି ଭାଇ ପଠେଇ ଦିଅନ୍ତି ଚିକେନ। ଆଉ ଚିକେନ କରିହେବନି, ଟାଇମ୍ ହେଇଗଲାଣି। ତାପରେ ଆସିଲେ କରିବି ସନ୍ଧ୍ୟାରେ ଚିକେନ, ଯାହାହେଲେ ହେବ ଆଉ ଚିକେନ। ଆଉ ହଉ, ଏବେ ଚାଲିଲି, ମାନେ ଯିବି ଯିବି ହେଉଛି, କାହିଁକିନା ମୋତେ ପରିଷ୍କାର ନଥିଲେ ଭଲ ଲାଗେନି। ସେଥିପାଇଁ ଗ୍ୟାସ୍ ସବୁ ପୋଛିଦେଲି, ଚାଲିଲି ଏବେ ଯିବା ପାଇଁ। ଜୟ ଜଗନ୍ନାଥ, welcome my YouTube channel Ridhyansh Odia vlog. ଆଉ ଏବେ ପୁରା ବାହାରିକି ରେଡ଼ି। ଆଉ ଏବେ ବାହାରି ସାରିଲି ପୁରା, ମାନେ ପୁରା ସରିଲା। ଏବେ ବାହାରିକି ଆମେ ଅଛୁ ଆଉ ରିଧିର ବାବା ଆସିବେ, ସେ ଉପରେ ଅଛନ୍ତି। ହଁ, ଏବେ ବାହାରିକି ରେଡ଼ି। ରିଧି ମାମୁଁ ଘରୁ କେତେବେଳେ ଖାଲି ଯିବା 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 ରଖେଇଦଉନି। ଏବେ ଚାଲିଲି। ଆଉ ଚାଲନ୍ତୁ ଦେଖି କୁଆଡ଼େ କୁଆଡ଼େ ଯାଉଛ, କ'ଣ ହେଉଛି, ଆଉ ଆପଣମାନଙ୍କୁ ନିହାତି ସେୟାର କରିବି। ଆଉ ଆମ ପୁଣ୍ଡୁ ବାବୁ ପଚାରୁଛନ୍ତି, କୁଆଡ଼େ ଆଣ୍ଟି ଯାଉଛ, ଆଣ୍ଟି କୁଆଡ଼େ ଯାଉଛ? ଆମ ପୁଅ ମନ ଦୁଃଖରେ ବସିଛି ଏଠି। ସେ ମନ ଦୁଃଖରେ ବସିଛି। ଟିକେ ହେଲେ ମୋବାଇଲ ଦେ, ଟିକେ ହେଲେ ମୋବାଇଲ ଦେ। ଆଉ ସେ ମନ ଦୁଃଖରେ ଏଠି ବସିଛି। ଏବେ ଆସିକି ପହଞ୍ଚିଗଲି ଅନୁଗୁଳ କାଫେରେ। ଆଉ ମାନେ ଦେଖନ୍ତୁ, ଏବେ କ୍ଷୀର ବସିଛି। ଆଉ ଏଠି କ୍ଷୀର ସବୁ ଏତକ ଚାହା ହେବ, ଆହୁରି କେତେ ଗୁଡ଼ିଏ ମାନେ କ୍ଷୀର ଅଛି, ସବୁ ଗରମ ହେବ। ମୁଁ ଏବେ ଦେଖୁଛି, କାହିଁକିନା ମୁଁ କେବେ ଦେଖିନଥିଲି ଏମିତି କ୍ଷୀର ଗରମ ହେବାରେ। ଆଉ ଦେଖନ୍ତୁ, ଏଠି ସବୁ ଚାଲିଛି। ଆଉ ମୁଁ ଏବେ କ୍ଷୀର ଚାହା ପିଇବୁ? ଏଇଟା କେତେ ସୁନ୍ଦର ହେଇଛି। ମୁଁ ଏଡ଼ିକି ଟିକେ ନେବି ଘରେ କରିବା ପାଇଁ। ଏଇଟା କିନ୍ତୁ ମାଜିଥିଲେ ଛାଡ଼ି ଯାଉଥିବ ବେଗେ ନା? ବାପରେ, ଏଇଟା ସବୁ ଚାହାପତି ପଡ଼ିବ କି ନାହିଁ? ହଁ, ଏଇଟା କାହିଁ ଯେ ଏଇଠି?
ତିନି ବେଶୀ। ଆସିକି ଆମେ ଅନୁଗୁଳ କାଫେ ଭିତରେ। ଦିଦି, କିଏ ହେଲା? କିଏ? ଦେଖ କିଏ ଇଏ ମା, କୁକୁର କୁକୁର ଖାଇଦବନି ଭାତ। ଆସିକି ଅନୁଗୁଳ କାଫେ ଭିତରେ ଅଛୁ ଆଉ ଯିବୁ ଏଇଠୁ ଯୁଆଡ଼େ ଯୁଆଡ଼େ ଯିବୁ, ଆପଣମାନଙ୍କୁ ସେୟାର କରୁଛି। ଆଉ ରିଧି ମାମାର ଏଠି ଦେଖୁଛି କ୍ଷୀର କେତେ ଅଛି, କ'ଣ ଅଛି। ଏ ଚେଇଁଟା ଆସୁନି କି ଯୋଉ ମାଜିବା ପାଇଁ? ଏ ଚେଇଁଟା ଆସୁଥିଲା, କାଇଁ ଆସିଛି ଯେ 3ଟାରେ। ମୋ ଲୁଗାଟା ମାଡ଼ି ପଡୁଛି। ଆଜିଠୁ ଅନୁଗୁଳ କାଫେରେ ମୁଁ ଚା ମାନେ କରିବି ଆଉ ମୁଁ କାମ କରିବି ଆଉ ବାବୁ ଦେବେ ଆମର ପେମେଣ୍ଟ। ଆଉ ଦେଖନ୍ତୁ କେତେ କ୍ଷୀର, ମୋତେ ଡର ଲାଗୁଛି। Cold coffee, cold coffee, ice cream ପଡ଼ିଗଲା, କୋଲ୍ଡ କଫି ହେଇଗଲା। ରିଧି ପିଇଦେବ। ପିଇବୁ ତୁ? ପିଇନି, ଥଣ୍ଡା ହବ। ଚିନି ପଡ଼ିଗଲା, ଚିନି। କେତେ ଜିନିଷ ପଡୁଛି ନାଇଁ କୋଲ୍ଡ କଫି ହେଲେ।
ରେଗୁଲାର ନାଇଁ।
ହୁଁ।
ଇଏ ହେଉଛି ରେଗୁଲାର କୋଲ୍ଡ କଫି।
କ୍ଷୀର ଏଠି ହେଉଛି, ଗରମ ହେଉଛି, ଚା କଫି ସବୁ ହବ।
ନା।
କହିଦିଅ, ସେ ପିଇବ ଅଧିକ। ସବୁ ଯୋଉ କରିଦେଇଛି ହେଲା, ଏଇଟା କରିବା ଗୋଟେ। ରିଧି ମୋର ଖାଇ ପକାଉଛି ଟୁପୁ ଟୁପୁ ଅଙ୍ଗୁର। ଦେଖ, ଅଙ୍ଗୁର ଖାଇବାର ପୁରା ଧୁରନ୍ଧର ସେ। ଖାଇଦେ ଦିଦି ସବୁ। ଆଗ ସବୁ ଏମିତି ଏତେ ଗାଈ ବାଛୁରୀ ସବୁ ଯାଉଥିଲା।
ଅନୁଗୁଳ ରାଜାକୁ ଏଇ ଗାଈ ପଲରେ ଇଂରେଜ ମାନେ ଧରିଥିଲେ ନା ଆଉ ଏମିତି ହଜାର ହଜାର ଗାଈ ଇଂରେଜ ମାନେ ଏଇ ଗାଈ ଭିତରେ ଯାଇକିରି ରାଜାକୁ ଧଇଲେ ଚକ୍ରଗଡ଼।
ଥକି ସାରିଲୁଣି, ଆସିକି ଅନୁଗୁଳ କାଫେରେ ଅଛୁ ଏବେ। କୋଲ୍ଡ କଫି ପିଇବୁ, ତାପରେ ଯିବୁ। ହଁ, ଚାଲନ୍ତୁ। ଆଜି ବୁଲି ବୁଲି ପୁରା ମୁଣ୍ଡ ଖରାପ। ବୁଲୁ। ସବୁ ରିଧି ମାମାର ବୁଲୁଛି ମୁଭିଂରେ। ଅନୁଗୁଳ କାଫେରେ କୋଲ୍ଡ କଫି ପିଇବି, ତାପରେ ରିଧିକୁ ମୁଁ ଆମେ ଚାଲିବୁ ଘରକୁ।
ମତେ କେତେ ଖୁସି ଲାଗୁଛି।
Thank you, thank you so much. ଭାଉଜ ଏତେ ଦିନ ପରେ ଆମ ସହ ଦେଖା କଲେ।
ଏତେ ମାନେ ମୁଁ ଭଲ ପାଉଛି।
ଆଉ ବହୁତ ଖୁସି।
ମୁଁ କହିଲି, ମୁଁ କେତେବେଳେ ମୁଁ ଫାଷ୍ଟ ଆସିନି ଦେଖିଲି ହେଲା।
ମୁଁ
ଇ ମା।
ପଡ ପଡ, କିଛି
ଖୁସିରେ ଆଜି ସବୁ ଗଡ଼ବଡ଼ ହେଇଯାଉଛି। ରୁହ ରୁହ, ସମସ୍ତେ ଦେଖିଦିଅନ୍ତୁ ମୁଁ କାହା ସାଙ୍ଗେ ଦେଖା କରିଛି। ମାନେ ହେଇଗଲେ ନାଇଁ, ଦେଖା ହେଇଗଲେ।
ହାଇ। ତ ଫାଇନାଲି ଭାଉଜ ଏତେ ଦିନ ପରେ ଆସିଛନ୍ତି ଖୋଜି ଖୋଜି, ମାନେ ବହୁତ ଦିନ ଟ୍ରାଏ କରିଛନ୍ତି, କିନ୍ତୁ ଆମେ କେତେବେଳେ ରହିପାରୁନୁ।
ମୁଁ ଏତେ ଭଲ ପାଉଛି ନା, ମାନେ ମୁଁ କହିଲି ଏବେ ଘରକୁ ମତେ କାଲି ଚାଲ ଯିବା, ଟାଇମ୍ ହେଲାଣି ଯିବା।
ଯେବେ ହେଲେ ଦେଖା ହେଇଥାନ୍ତା।
କହିଲି 25 ତାରିଖ ପରେ କହିଥିଲେ ନା।
ମାମା, ଆସ।
ଗୋବିନ୍ଦ କହିଥିଲେ ଯେ 25 ତାରିଖ ପରେ ଦେଖା କରିବା ବୋଲି।
ମାମା, ତମେ ବର୍ଷା ବର୍ଷା ଦିଦି, ବର୍ଷା ଦିଦି ହୁଅ ବା।
ମୋ ଝିଅ ବର୍ଷା ବି ପାଗଳ।
କାହିଁକି କିଛି କହୁନ ଆଜି?
ପାଗଳ। ହେଲା।
ହଁ କି, ଆଜି କାହିଁକି କିଛି କହୁନ?
ଭାଉଜ, ଭାଉଜ ଆମର ହେଲେ ହତା କଥା ଦଇବ ବିଧାତା ଏରିଆ।
ଇଏ କିଏ? ଇଏ ମତେ କଣ ଡାକିବ? ମତେ କଣ ଡାକିବ? ତମେ କହୁନ କିଛି, କୁହ। ଲାଜ ଲାଜ ଛୁଆ ଟିକେ ଆମର କରୁଛି।
ଲାଜ ମାନେ ଦେଖ, ମୁଁ ତମ ଜ୍ୟାକେଟରୁ ଜାଣିଲି ହେଲା। ଗଲି ଫାଷ୍ଟ, ମୁଁ କହିଲି ପିଙ୍କ କଲର ଜ୍ୟାକେଟ ବର୍ଷାର କହୁଛି, ମାନେ ମୁଁ କହିଲି ଏତେ କଣ ଜ୍ୟାକେଟ ଅଛି ବର୍ଷାର।
ସେ ଆକ୍ଚୁଆଲି କହୁଛନ୍ତି
ନେଲା ସେଇ ଦାନ୍ତଟି ଦେଖି।
ଇଏ ହଉଛନ୍ତି, ମୁଁ କହିଦଉଛି, ଇଏ ହଉଛନ୍ତି ଆମ କ୍ୟାଫେର ମାଲିକ।
କୁନି ବର୍ଷା।
ମାଲିକାଣୀ ମ।
ମାଲିକାଣୀ ମାନେ।
ରିଧି ଆଣ୍ଡ ସାଇ ଲୋକ ମାନେ ସବସ୍କ୍ରାଇବ କରିଦବ, କହିଦେ ବର୍ଷା ଦିଦି।
କହିଦିଅ, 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 କହିଦିଅ।
ଏଇଆଡ଼େ, ଏଇଆଡ଼େ କହିଦିଅ।
କହିଦିଅ।
ଏବେ ବି ବିଶ୍ୱାସ କରିପାରୁନି, ମାନେ ଦେଖା ହେଇଯିବ ଗୋଟେ ଏମିତି।
କହିଦଉନା, କହିଦିଅ ରିଧି ଆଣ୍ଡ ସାଇ ଓଡ଼ିଆ ବ୍ଲଗ୍ସ।
ସକାଳୁ ଆସିଲି ନା, ସକାଳୁ ଆସିକି ମୁଣ୍ଡ ପୁରା ବହୁତ ଜୋର ବିନ୍ଧିଲାଣି।
ସେ ତାଙ୍କ ମାମା ଟିକେ ପଳେଇଲେ। ତମ ପାପା ଛୋଟ ବର୍ଷା କିଛି କହୁନା କାହିଁ? କୁହ।
ବର୍ଷା ବିନା ସେ
ମାନେ ଏକା ଏଜ୍।
ହଉ, ତମକୁ କଲ୍ କରିବି, ରୁହ।
ନ୍ୟାଚୁରାଲ ସୁନ୍ଦରୀ।
ଏ ନା ନା।
ବହୁତ ମସ୍ତ, ନଜର ନ ଲାଗୁ।
Thank you, thank you so much. ତ ଭାଉଜଙ୍କ
ରିଧି ଆଣ୍ଡ ସାଇ, ରିଧି ଆଣ୍ଡ
ରିଧି ଆଣ୍ଡ ସାଇ ଓଡ଼ିଆ ବ୍ଲଗ୍ସ।
ବର୍ଷାକୁ ଯେମିତି ଭଲ ପାଉଛ, ଆମକୁ ଟିକେ ସପୋର୍ଟ କର।
ଆଉ ଭଲ ପାଇବା ଦିଅ, ସବସ୍କ୍ରାଇବ ଟିକେ କର।
ଢେର ସାରା ଭଲ ପାଇବା ଆମ ତରଫରୁ, ଲାଇକ୍, ସେୟାର।
ନା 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 ନା।
ସେମ୍ ଆମ ଅନୁଗୁଳର ତ ସପୋର୍ଟ ଟିକେ କର।
ଏଇ କ୍ୟାଫେ ସବୁ
କୁନି ବର୍ଷା ଇଏ, କୁନି ବର୍ଷା ସବୁବେଳେ।
ନା ନା।
ହେଲେ ବି କୁନି ବର୍ଷା।
ନା ନା, ଟିକେ ଡିସକାଉଣ୍ଟ।
ଓ ମାଇ ଗଡ୍, ଦେଖିପାରୁଥିବେ।
ହଉ, ଚାଲ ଯିବା ମହୋତ୍ସବ ବୁଲି।
ମାନେ ଇଏ ତ ପାଗଳ ଗୋଟେ, ଚାଲ ଘରକୁ ଯିବା, ପୁଅ ଅଛି ନା ସେଥିପାଇଁ ତାପରେ ଭାଇ ନାହାନ୍ତି ଆମର, ଅଛି ବି ଗ୍ୟାସ୍ ଗ୍ୟାସ୍ ଯଦି ଆମର ନା ଏଇଟା ଭାଇ।
ଅନର, ଅନର, ଅନର।
ଭାଇ ସେଇଟା ଭାଇର ନା, ଭାଇ ବି ନାହାନ୍ତି ଦୋକାନକୁ। ଏଠି ବି ଭାଇ ଯେ ଭଲ ଡିଜାଇନର ଯେ ମୁଁ କହିଥିଲି ଯୋଉ
ଡେକୋରେସନ।
ମୁଁ ଜାଣିଲି ଗୋଟେ ଫୁଲ ରଖିଛି, କେତେ ସୁନ୍ଦର ଫୁଲ ରଖିଛି, ଫ୍ରେଶ ଫ୍ରେଶ। ମୁଁ ଏଇଠି ଯିବି ତମ ପାଇଁ ଆଣିବି। ସିଏ ବି କହିଲେ, ମୁଁ ଜାଣିଛି।
ସମସ୍ତେ ଜାଣିଛନ୍ତି। ଆକ୍ଚୁଆଲି ମୁଇଁ ଭାଉଜକୁ କହିଥିଲି ଦେଖା କରିବା ପାଇଁ, ଦେଖା କରେଇଦେବି ଯେତେବେଳେ ହେଲେ ଗୋଟେ, ମାନେ 25 ପରେ, ମାନେ କ'ଣ କି ବର୍ଷାର ରିଙ୍ଗ ସେରିମନି ପରେ ମୁଁ କହିଲି ଫ୍ରି ହେଇଯିବି ଭାଉଜ, ସେତେବେଳେ ପୁରା ଦେଖା କରିବା, ସେତେବେଳେ ସବୁ କଥା ବୁଝିଦେବି ହେଲା। କିନ୍ତୁ ଏଇନେ ପାଇଗଲି ଚାନ୍ସ, ଦେଖା ହେଇଗଲେ ଆଉ।
ହଉ ଆଉ, ଧନ୍ୟବାଦ ଆଉ।
ତ ଆପଣମାନେ ବି ମୁଁ କହିଦେଉଛି, ଆପଣମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କର ଟିକେ।
କରୁନାହାନ୍ତି କ'ଣ? ଦେଖୁଛ, କରୁନ।
ପକେ ଏତେ କଥା କୁହ, ଆଜି କ'ଣ କିଛି କହୁନ?
ବର୍ଷା ତମ ଷ୍ଟାଟସ୍ ଦିଏ ଜାଣିଛ ନା?
ମୁଁ ତମ ଷ୍ଟାଟସ୍
କ୍ଲାସ୍ କହିଦି ଆଉ ତୋ ନାଁ କ'ଣ କହିଦେ।
କହିଦେଲ, ତମ ନାଁ କ'ଣ?
କ'ଣ ଅଛି ପୁରା ସକାଳୁ ଆସିଛି ନା, ସକାଳୁ ବହୁତ
ଟାୟାର୍ଡ ହେଇଗଲାଣି।
ମାମା।
ଇଏ ମତେ ପିଟୁଛନ୍ତି, ୟାଙ୍କୁ କିଛି କୁହ।
କଣ ଡାକିବୁ? ଜିଜୁ ତ ପିଟିବନି ଆଉ ହେଲା।
ମାନେ ସେ ମତେ ଯଦି କିଛି କରନ୍ତି, ଗେଲ ଫେଲ କରନ୍ତି ବୋଲେ ସେ କହିବ ମୋ ପିଟୁଛ।
ଏଇ ବର୍ଷା ଦିଦି କ'ଣ ଏ ବେଶୀ ଗୋଟେ।
ତମେ ଆସୁନ, ଆମ ସହ ଯିବ। ଆସ ଆସ ଆସ, ଆମ ସହ ଯିବ, ଆମ ଘରକୁ ଯିବ ଯିବ।
ଚୁଲିରେ ଥରେ ଦେଖିନଥିଲ? ମାନେ ଚୁଲିରେ କହିଲା, ମୁଁ ଏଇଟା ଗୋଟେ ଆଣିତ ଚୁଲି। ମୁଁ କହିଲି, ଆମର ତ ନାହିଁ, କୋଉଠୁ ଆଣିବି ଚୁଲି?
ସେଇଟା ତମର ଦରକାର। ଏଠି କିଣିବା କିଣିବା।
ମା ଗୋଟେ କରିଦେଇଛନ୍ତି ଏତେ
ଖେଳିବା ପାଇଁ।
ଖେଳନା ପାଇଁ ଗାଡ଼ି ରଖିଥିବ ସବୁବେଳେ।
ଓଡ଼ିଆ ବ୍ଲଗ୍ସ, ରିଧି ଆଣ୍ଡ ସାଇ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲକୁ ଆପଣମାନେ ମାନେ ଭାଉଜଙ୍କୁ ଟିକେ ଭଲ ପାଇବା ଦିଅନ୍ତୁ। ଆଉ ଇଏ ହେଉଛି ମାନେ
ତାଙ୍କର କୁନି ବର୍ଷା, କୁନି ବର୍ଷା।
ସାନ ଶାଳୀ।
କଣ କହିବ ଭାଇ?
ବର୍ଷା ବର୍ଷା।
ସେ ମନ ଖୁସି ପୁରା।
ତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ।
ଦେଖାମି କହିଦେ କୁନି ଶାଳୀଟା ବା ମୁଁ।
ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଯେମିତି ଆମକୁ ଭଲ ପାଇବା ଦେଉଛନ୍ତି, ସେମିତି ସମସ୍ତଙ୍କୁ ସପୋର୍ଟ କରନ୍ତୁ।
ଆଉ ଆପଣମାନେ ବି ଆମ ତରଫରୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆମ କୁନି ବର୍ଷାକୁ ସେମାନେ
ଢେର ସାରା ଭଲ ପାଇବା ଦିଅନ୍ତୁ।
ଢେର ସାରା ଭଲ ପାଇବା। ତା ଭାଉଜ ବି ବହୁତ ମେହନତ କରୁଛନ୍ତି।
ଆଉ ମାନେ ଆଙ୍କ ଦି ଜଣଙ୍କୁ ହଉଛି ମୋ ତରଫରୁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ମାନେ ଯୋଉଟା ବହୁତ ମସ୍ତ। ଆଉ ମାନେ ଆପଣମାନେ ଯେମିତି ଦେଖୁଛନ୍ତି, ମାନେ ସେମିତି ମାନେ ପୁରା ଏତେ ଖୋଲା ମଣିଷ, ଏତେ ଭଲ ମଣିଷ, ଜୀବନରେ ଭଲ ଶବ୍ଦ କିଛି ନାହିଁ। କ'ଣ ଦରକାର ଦେଖ କହିଲ? କିଛି ନାହିଁ।
Thank you, thank you.
କେତେ ଦିନ ମଣିଷ ବଞ୍ଚିବ? ଯେତେ ଦିନ ବଞ୍ଚିବା, ହସ ଖୁସିରେ ଆମେ ରହିବା।
ଜାଣିପାରୁନ ତମେ।
ହଉ ଫ୍ରେଣ୍ଡସ୍, ଏବେ ଆସିଗଲି ଆଉ ଆପଣଙ୍କ ସହ କଥା ହେବା ପାଇଁ। ଆଉ କାହିଁକିନା ଏବେ ଅନୁଗୁଳ ଫେରିଲୁ ଆଉ ଟାଇମ୍ ହେଲାଣି 8:30। ଆଉ ଆସିଲା ପରେ ତ ମାନେ ଆଜି ଦେଖା ହେଇଗଲା, କାହିଁକିନା ବର୍ଷା ସାଙ୍ଗରେ ଦେଖା ହେଲା। ଆଉ ସଡ଼ନ୍ ମୁଁ ଭାବିନଥିଲି ଦେଖିବି ବୋଲି, କାହିଁକିନା ମାନେ ଦେଖିବାର ମାନେ ଦେଖା କରିବାର ଥିଲା, କିନ୍ତୁ ଯେହେତୁ ବର୍ଷାର ରିଙ୍ଗ ସେରିମନି ଅଛି, ତାପରେ କହିଲେ ସରିଗଲା ପରେ ଦେଖା କରିବା 25 ତାରିଖ ପରେ। ଆଉ ଦେଖା ମୋତେ ହେଇଗଲା ଏମିତି ସଡ଼ନ୍, କାହିଁକିନା ମୁଁ ଠିକ୍ ଜଷ୍ଟ ଆମ କାଫେରୁ ବାହାରୁଥିଲି, ଜଷ୍ଟ ଆସିଲା ବେଳକୁ ସେମାନେ ବସିଥିଲେ ସାଇଡ଼୍ରେ ଆଉ ଦେଖା ହେଇଗଲା। ସେମାନେ ବସନ୍ତି, ମାନେ ତାଙ୍କର ବସିବା ଜାଗା ସେଇଟା। ଆଉ ବସିକି ସେମାନେ ଚା ପିଉଥିଲେ ସେଠି ଆଉ ମୁଁ ନଜରରେ ପଡ଼ିଗଲି। ଭାବିଲି ତାଙ୍କ ଫାଷ୍ଟ ଜ୍ୟାକେଟ୍ ଦେଖିକି ଭାବିଥିଲି ଯେ ବର୍ଷା ଆସିଛନ୍ତି ବୋଲି। ଆଉ ତାପରେ ମୁଁ ଭିତରକୁ ଗଲି, ଆଉ ଜାଣିପାରିନଥିଲି। ତାପରେ ଆସିଲା ବେଳକୁ ବର୍ଷା ସାଙ୍ଗେ ମୁଁ ଗଲି ଦେଖା କରିବା, ସେ ବି ଜାଣିନଥିଲେ। ସଡ଼ନ୍ ଏମିତି ପୁରା ଦେଖାଗଲା, ମାନେ ବହୁତ ଖୁସି ଲାଗିଲା। ଆଉ ହଁ ସାଙ୍ଗମାନେ, ଭିଡ଼ିଓ ତ ବହୁତ ଲଙ୍ଗ ହେଲାଣି, ଆଉ ଭିଡ଼ିଓ ଦେଖନ୍ତୁ। ଆଉ ମୋ ଚ୍ୟାନେଲକୁ ବର୍ଷାକୁ ଯେମିତି ଭଲ ପାଉଛନ୍ତି, ମାନେ ସମସ୍ତଙ୍କୁ ସପୋର୍ଟ କରନ୍ତୁ ଆଉ ସେମାନେ ସମସ୍ତେ ଆଗକୁ ଯାଇପାରିବେ। ଆଉ କାହାକୁ ତ କେହି ସପୋର୍ଟ ନ କଲେ କେହି ଆଗକୁ ଯାଇପାରିବେନି। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଏଇଠି ମୁଁ ରହିଯାଉଛି ଆଉ ଟାଟା, ବାଏ ବାଏ। ଆଉ ମୋ ଚ୍ୟାନେଲକୁ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ରଖୁଛି, ଟାଟା।